ହ୍ୟାଲୋ, ନମସ୍କାର, ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ମୋ ଚ୍ୟାନେଲଟିର ନାଁ ହେଲା ଲିଜା ଓଡ଼ିଆ ବ୍ଲଗ୍ସ ଆଣ୍ଡ କିଚେନ୍। ଆଉ ବର୍ତ୍ତମାନ ଟାଇମ୍ ଆସି କେତେ, 8:30 ହେଲାଣି, 8:25 ହେଇଛି। ଆଉ ଏବେ ମୋ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ମୁଁ ଗାଧେଇ ପାଧେଇ ସାରିଲାଣି, ସାର୍ ବି ପଳେଇଲେଣି ଅଫିସ୍, ଚାହା ଫାହା ସରିଲାଣି। ଆଉ ସାର୍ ଆମର ଛତୁଆ ଖାଇଗଲେ, ମୁଁ ଆଉ କିଛି କରିନଥିଲି, ଆଜି ଲେଟ୍ ହେଇଗଲା। ଆଉ ଏଇଠି ଆମ ନୁନୁ ଉଠିଗଲାଣି। ନୁନୁ ଉଠିକି ଏଇଠି ଖଡ଼ ଖଡ଼ ଧଡ଼ ଧଡ଼ କରୁଛି। ରହିଥା, ଦେଖି ଟିକେ ତା ମୁହଁ। ନୁନୁ, ଟିକେ ମୁହଁ ଦେଖି ହାଏ କଲ। ବସୁନୁ। ନୁନୁର ଥଣ୍ଡା ହେଇଛି। ନୁନୁ ଏନେ ତୁଳସୀ ପତ୍ର, ମହୁ ତାକୁ ଟିକେ ଦେବି, ପିଇବ ନା? ତାହେଲେ ଆସ, ପିଇଦେବ। ଦାନ୍ତ ଘଷ, ପିଇବ। ତ ସଜାଡ଼ି ଦେବି। ଆଉ ଚାଲନ୍ତୁ, ବ୍ଲଗ୍ ଦେଖନ୍ତୁ, ଆଜି ଦିନ ଯାକ କ'ଣ କେମିତି ହେଉଛି ଆଉ ରୋଷେଇବାସ। ଚାଲନ୍ତୁ, ମୁଁ ଯାଉଛି ଏବେ ଟିକେ ସିମେଇ କରିଦେବି ଆଉ ସମସ୍ତେ ଖାଇବେ। ଆଉ ନୁନୁ ଚାଲିଲା ଦାନ୍ତ ଘଷିବା ପାଇଁ। ନୁନୁ ଏଠି ବ୍ରସ୍ କରିବ। ଯାଉଛି ଟିକେ ସିମେଇ କରିଦେବି, ଚାହା ଫାହା ସରିଲାଣି। ଆଜି ତ ଗୁରୁବାର, ଅରୁଆ ଫରୁଆ ହବ। ଆଉ ଯେଉଁମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ର ଖଡ଼ ଖଡ଼ କରନା। ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ ନିଶ୍ଚିତ କରିବେ। ଆଉ ଭିଡ଼ିଓଟିକୁ ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି ରହିଲା ଆମର ତୁଳସୀ ପତ୍ର, ଆଉ ତାକୁ ଏଥିରେ ଛେଚିଦେବି। ତାପରେ ନୁନୁ ପିଇବ। ଆଉ ତୁଳସୀ ପତ୍ର, ମହୁ। ଏଇଠି ଆମର ପଳେଇ ଆସିଲା ମହୁ, ଏଇଠି ଛେଚା ହେଇଗଲା ତୁଳସୀ ପତ୍ର। ରେଡି ହେଇଗଲା ଆମର ତୁଳସୀ ପତ୍ର। ନୁନିଆ, ଆସ। ଫଟୋ ଉଠେଇ ଗୋଟେ। ଆସିଗଲା ଆମର ସିମେଇ, ନୁନୁ ଖାଇବେ। ନୁନୁ ଆ, ନୁନୁ ଆସେ। ବର୍ତ୍ତମାନ ଟାଇମ୍ ଆସି 10:30 ହେଲାଣି ଆଉ ଆମର ଭାତ ହେଇଗଲାଣି, ଅରୁଆ ଭାତ। ଆଉ ମୁଁ ଏବେ ରୋଷେଇ କରୁଛି। ଏଠି ଡାଲମା ପାଇଁ ପରିବା କାଟି ଦେଇଛି। ଆଉ ଏଇଠି ଆମର ପନିର ଆସିଛି। ଆଉ ପନିର ପାଇଁ ମୁଁ ଏଠି ଗ୍ରୀନ୍ ମଟର ଛଡ଼େଇଛି, ମଟର ପନିର କରିବି। ଆଉ ଏଠି କାଜୁ ଆଉ ଚାରମଗଜ ତାକୁ ବତୁରେଇ ଦେଇଛି, ତାକୁ ବାଟିକି ଆଉ ପନିର କରିବା, ଡାଲମା କରିବା, ଆଉ ଟିକେ ଟମାଟୋ ଖଟା କରିବା। ଆଉ କରିକି ତାପରେ ଖାଇବା। ଆଉ ଚାଲନ୍ତୁ। ଏଇଠି ଆମର ପନିରକୁ ଆଗ କାଟିଦେବା।
ଏଇଠି ମୁଁ ପନିରକୁ ଭାଜି ନେଉଛି ତେଲରେ, ଅଳ୍ପ ଟିକେ ଟିକେ ଭାଜିଦେବି, ତାପରେ ତରକାରୀ କରିବା। ଏଇଠି ମୁଁ ଅଦା ଆଉ ଜିରା, ଧନିଆ ପାଉଡ଼ରକୁ ଏମିତି ପାଣି ଦେଇକି ଗୋଟେ ପେଷ୍ଟ ବନେଇ ଦେଇଛି। ଏଇଠି ଆମର ପନିର ଭାଜି ହେଇଗଲାଣି ଆଉ ଗ୍ରୀନ୍ ମଟରକୁ ମୁଁ ଟିକେ ଫ୍ରାଏ କରିଦେଇଛି। ଏଇଟା ନର୍ମାଲ୍ ଗ୍ରୀନ୍ ମଟର, ଫ୍ରୋଜେନ୍ ହେଇଥିଲେ ଭାଜିବାକୁ ପଡ଼ିନଥାନ୍ତା। ଆଉ ଏଇଟା ଆଳୁ କାଟିକି ରଖିଛି, ଆକୁ ଭାଜିବି। ଆଉ ପନିର ଏଠି ପଡ଼ିଛି। ଆଉ ଏଠି ତେଲ ବସେଇକି ଟିକେ ଚିନି ପକାଇ ଦେଇଛି। ଏବେ ତରକାରୀ ଷ୍ଟାର୍ଟ କରିବା। ଏଇଠି ଆମର ମସଲା କଷି ହେଇଗଲାଣି ଆଉ ମସଲାରୁ ତେଲ ଛାଡ଼ିଲାଣି। ଏଥିରେ ଆମେ ଏବେ କାଜୁ, ଚାରମଗଜ ଆଉ ଟମାଟର ବଟା ଦେଇଦେବା। ଦେଇକି ଆକୁ ଭଲସେ ଟିକେ କଷିଦେବା। ତାପରେ ଆଳୁ, ପନିର, ଗ୍ରୀନ୍ ମଟର ପକାଇଦେବା। ଏଇଟା ହେଲା ମଟର ପନିର। ଆଉ ଆଳୁଟା ଅପସନାଲ୍ ଅଛି, ଆମେ ତ ଘରେ ଖାଇବୁ, ମୁଁ ସେଥିପାଇଁ ପକାଇ ଦେଇଛି, ଆପଣ ସ୍କିପ୍ କରିଦେବେ। ଖାଲି ମଟର ପନିର କରିକି ଖାଇବେ, ନିଶ୍ଚିତ ଭଲ ଲାଗିବ। ମସଲା ଆମର କଷି ହେଉଛି, ଦେଖନ୍ତୁ। ଆଉ ଏବେ ଆମେ ଏଥିରେ ଆଡ଼୍ କରିବା ପନିର ମସଲା। ଏଥିରେ ମୁଁ ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ। ଦେଖନ୍ତୁ, ଆମର ମଟର ପନିର ରେଡ଼ି, କେତେ ସୁନ୍ଦର ଦେଖାଯାଉଛି। ଆଜି ଖାଇବାରେ ଭାତ ଆଉ ଡାଲମା, ଏଇଟା ହେଲା ପନିର, ଏଇଟା ହେଲା କମଳା ପାଣି। ବର୍ତ୍ତମାନ ଟାଇମ୍ ଆସି 2ଟା ବାଜିଲାଣି ଆଉ ଆମର ଖାଇବା ପିଇବା ସବୁ ସରିଗଲା। ଆଉ ଏଇଠି ମାମା ବାସନ ମାଜି ଦେଉଛନ୍ତି। ମୋତେ ଥଣ୍ଡା ହେଇଛି ତ ମାମା ବାସନ ମାଜି ଦେଉଛନ୍ତି। ଆଉ ଏଇଠି ଆମର କ୍ଷୀର ବସିଛି, କ୍ଷୀର ହେଇଗଲାଣି। ଆଉ ଏଇଠି ଆମର ଆଉ ଟିକେ ପନିର ବଳିଛି, ଏ ସାର୍ଙ୍କ ପାଇଁ ରଖାହେଇଛି, ସାର୍ ଆସିଲେ ଖାଇବେ। ଆଉ ଡାଲମା ଅଛି, ଭାତ ଅଛି। ଆମେ ଲାଇଟ୍ ବି କବାଟ ଦେଇଦେବା। ଆଉ ଚାଲନ୍ତୁ, ପୁଅ ଶୋଇପଡ଼ିଲାଣି, ପୁଅକୁ ଆଗ ଶୁଆଇଦେଲି, ତାପରେ ଅନ୍ଧାର ହେଇଛି, ଶୋଇପଡ଼ିଲାଣି। ପୁଅ ଶୋଇପଡ଼ିଲାଣି। ଆଉ ଫ୍ୟାନ୍ଟା ବନ୍ଦ କରିଦେ। ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଯଦି ଭଲ ଲାଗୁଛି, ନିହାତି ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।